Hello friends, hi, good afternoon, ନମସ୍କାର। ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଅନବକ୍ସିଂ। ଆଗରୁ ମୁଁ ଅନବକ୍ସିଂ ବି କରିଦେଇଛି ପ୍ରେଷ୍ଟିଜର କୁକୱେୟାର ସେଟ୍ଟା। ତ ଆଜି ଚାଲନ୍ତୁ ଆଉ ଗୋଟେ ଦେଖିବା ଗ୍ରାଇଣ୍ଡର, ସୁଜାତା ଗ୍ରାଇଣ୍ଡର। ତ ଚାଲନ୍ତୁ ଦେଖିନବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଦେଲେ ଗ୍ରାଇଣ୍ଡରଟା କେମିତି କ'ଣ, କେତେଟା ଜାର୍ କ'ଣ ଅଛି। ତିନିଟା ତ ଜାର୍ ଅଛି। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦଉଛି ଭଲରେ କେମିତି କ'ଣ ଫଙ୍କସନ୍ ହେବ। ତ ଏଇଠି ଦେଖନ୍ତୁ, ଏଇଟା ହଉଛି, ଏଇଟା ଦେଇଛି ସେ ସପୋର୍ଟ ପାଇଁ ଦେଇଛି। ଏଠି ଏମିତି ଲଗେଇବେ, ଦେଖନ୍ତୁ। ବାସ୍ ସୁନ୍ଦର ଦେଖାଯିବ ଆଉ ସପୋର୍ଟ ପାଇଁ ଦେଇଛି। ଆଉ ଏଇଟା ଦେଇଛି ଜୁସ୍ ପାଇଁ। ଏଇଠି ଆପଣ ଫଳ ହେରିକା ଦେବେ, ଫଳ ଯାହା ଦେବା କଥା ଦେବେ। ଆଉ ଏହିପରି ପ୍ରେସ୍ କରିକି ବୁଲେଇଲେ ଏପଟେ ଦେଇଛି, ତାର ସୁଇଚ୍ ଦେଇଛି। ଏଇଠି ଦେଇଛି ସୁଇଚଟା, ଦେଖନ୍ତୁ। ଏମିତି ପ୍ରେସ୍ କରିକି ଏଠି ଏମିତି ବୁଲେଇଲେ ସେ ସବୁ ଜୁସ୍ ଯାକ ଏପଟେ ବାହାରିବ, ଏପଟେ ଜୁସ୍ ବାହାରିବ। ଆଉ ଏଇଠି ତାର ଯୋଉ ଫଳର ଯୋଉ ଛେଦାଟା ଏଠି ରହିଯିବ, ବାହାରି ଯାଏ ଯୋଉ। ଏଠି ମୁଁ ଦେଖନ୍ତୁ ବାହାର କରିନେଲି।
ଏଇଠି ତାର କ୍ଲାମ୍ପ ସିଷ୍ଟମ ଅଛି ବାହାର କରିବାକୁ। ମୁଁ ଏଇଟା ବାହାର କରିଦଉଛି, ଦେଖିବାକୁ ସୁବିଧା ହବ। ଏଠି କ୍ଲାମ୍ପ ସିଷ୍ଟମ ଅଛି, ଆପଣ ବାହାର କରିପାରିବେ। ଆଉ ଏଠି ଦେଖନ୍ତୁ, ଏଇଠି ଫଳର ଯୋଉ ଚୋପା ଅଂଶଟା ଏଠି ରହିଯିବ, ଆପଣ ଏଇଟାକୁ ବାହାର କରିବେ। ଆଉ ଜୁସ୍ ତ ଏପଟେ ବାହାରିଯିବ, ଯାହା ଗୋଟେ ରଖିଥିବେ ପାତ୍ର। ତାପରେ ଏଇଟାକୁ ଆପଣ ବାହାର କରିଦେବେ। ଏଇଟା ଯେତେବେଳେ ଆପଣ ଜୁସ୍ କରିବେ, ଏଇଟାକୁ ହିଁ ଲଗେଇବେ। ତାପରେ ଏଇଟା ବାହାର କରିଦେବେ। ଆଉ ତାପରେ ଯେତେବେଳେ ଆପଣ ମସଲା ଗ୍ରାଇଣ୍ଡିଙ୍ଗ ହଉ କିମ୍ବା ବିରି ଚାଉଳ ଯାହା ବି ଗ୍ରାଇଣ୍ଡିଙ୍ଗ କରିବେ, ଏଇଟା ମସଲା ଜାରଟା ସବୁ ଷ୍ଟ୍ରଙ୍ଗ ଅଛି, ଦେଖନ୍ତୁ ପୁରା ଷ୍ଟ୍ରଙ୍ଗ ଅଛି। ଏଇଟା ଟିଣଟା ପୁରା ସାଉଣ୍ଡ ହଉଛି, ପୁରା ଷ୍ଟ୍ରଙ୍ଗ ଅଛି ଦେଖନ୍ତୁ। ଏଇଟା ସେ ରବର ଷ୍ଟାଇଲର ପୁରା ଦେଇଛି, ଏଇଟା ଫାଇବର ଷ୍ଟାଇଲର ଦେଇଛି। ଏଇଠି ଆପଣ ଏହିପରି ସେଟ୍ କରିବେ ଆଉ ଏଠି ଏହିପରି ଲଗେଇବେ। ଆଉ ଏଇଟା ଦେଇଛି, ଏଥିରେ ଆପଣ ବହୁତ ମସଲା ଯଦି କରୁଥିବେ ବୋଲେ ଏଥିରେ କରିପାରିବେ, ଆଉ ବିରି ଚାଉଳ ବି ଏଥିରେ କରିପାରିବେ। ଏଇଟା ବି ବହୁତ ହି ବଢିଆ ଅଛି ଦେଖନ୍ତୁ, ଡିଜାଇନ ବି ବହୁତ ଭଲ ଅଛି। ଏଇଟା ଫାଇବରଟା ଉପରେ, ଆଉ ଏଇଠି ଦେଖନ୍ତୁ ଏଇଟା ଷ୍ଟିଲର ଅଛି, ଆଉ ହ୍ୟାଣ୍ଡେଲ ତ ପୁରା ଷ୍ଟ୍ରଙ୍ଗ ଅଛି। ଏହିପରି ଆପଣ କରିପାରିବେ। ତାପରେ ଏଇଟା ଗୋଟେ ବି ଜୁସର ଜାର ଅଛି, ସେଇଥିରେ ମୁଁ ଆଗରୁ ଯୋଉ ଦେଖେଇଲି ଏଇଥିରେ ବି ଆପଣ ଜୁସ୍ କରିପାରିବେ, ଆଉ ଏଇଥିରେ ବି ଆପଣ ଜୁସ୍ କରିପାରିବେ। ଏଇଥିରେ ଜୁସ୍ କଲେ ଜାରରେ ହିଁ ଜୁସ୍ ଟା ରହିବ, ଆପଣ ଛାଣିବାକୁ ପଡିବ ଆପଣଙ୍କୁ। ଆଉ ସେଇଥିରେ ଯୋଉ ଦେଖେଇଲି, ଏଇଥିରେ ଯଦି ଆପଣ ଜୁସ୍ କରିବେ ବୋଲେ ଏପଟେ ବାହାରି ଯିବ ଯୋଉ ଥିଲା ଏପଟ ସାଇଡରେ ବାହାରିଯିବ। ଏଥିରେ ଜୁସ୍ କଲେ ଏପଟେ ବାହାରିଯିବ। ଆଉ ଏଥିରେ କଲେ ଆପଣ କରିକି ଗୋଟେ ଜାଗାକୁ, ଗୋଟେ ଛଣା ଜାଗାକୁ ଛାଣିନେବେ। ଏଇଟା ବି ସେମ୍ ଏଇଠି ଏପରି ଅଛି। ଆଉ ଏଇଠି ମାପ ବି ଅଛି, କେତେ ମାନେ କେତିକି ଫଳରେ କେତିକି ଆପଣ ପାଣି ଦେଇପାରିବେ, ନହେଲେ କେତେ ଲିଟରଟେ ହେଲା କି ଜୁସ୍ କି 600 ml, 400 ml, 200 ml, ଏମିତି ସବୁ ମାପ ବି ଅଛି। ଆଉ ବ୍ଲେଡ ତ ଆପଣ ଦେଖିପାରୁଥିବେ। ଆଉ ଏଇଟାକୁ ଟିକେ ଆପଣ କିନ୍ତୁ କେୟାରଫୁଲି ୟୁଜ କରିବାକୁ ପଡିବ, କାରଣ ଯେହେତୁ ଫାଇବରଟା ଆଉ ପଡିଗଲେ ଟିକେ ଭାଙ୍ଗା ଭୁଙ୍ଗି ହେଇଯିବାର ଭୟ ଥାଏ। ନହେଲେ ଦେଖିବାକୁ ତ ସୁନ୍ଦର ଅଛି, ଷ୍ଟ୍ରଙ୍ଗ ବି ଅଛି। ଆଉ ଏଠି ଦେଖନ୍ତୁ ବ୍ରଶ ବି ଦେଇଛି, ହେଲେ ବ୍ରଶ ଦ୍ୱାରା ଆପଣ ସଫା ବି କରିପାରିବେ। ଆଉ ଏଠି ନଟ ବୋଲ୍ଟ ହେରିକା ବି ଦେଇଛି, ଏକ୍ସଟ୍ରା ଦେଇଛି। ସେ ଯାହା ବି ଖରାପ ହବ ସବୁ ଗୋଟେ ଏକ୍ସଟ୍ରା ଦେଇଛି ନଟ ବୋଲ୍ଟ। ଆଉ କଣ ସେ ୱାସର ନା କଣ କହୁଛନ୍ତି, ଏଇଟା ବି ଦେଇଛି। ତ ଏଇଠି ବି ଆଉ ସବୁ ଦେଇଛି ତାର କେମିତି କଣ ୟୁଜ କରିପାରିବେ। ଏଇଟା ଆଉ ଗୋଟେ ମଡେଲ ଦେଇଛି। ଏଇଟା 900 ୱାଟର ଏଇ ଗ୍ରାଇଣ୍ଡରଟା। ଦେଖନ୍ତୁ, ଏଇଟା ତାର ଅପରେଟିଂ ମାନୁଆଲଟା ଦେଇଛି। ସବୁ ଜିନିଷରେ ଏମିତି ମାନୁଆଲ ଦେଇ କେମିତି କଣ ଆପଣ ଅପରେଟ କରିବେ, କେମିତି କଣ ପାର୍ଟ ସବୁ ଲଗେଇବେ। ଏଇଟା ମୁଁ ପ୍ରଥମେ ପଢିଦେଲି, ତାପରେ ଆପଣଙ୍କୁ କହିଲି କେମିତି କଣ ସବୁ ୟୁଜ କରାଯିବ। ଆଉ ଏଇ ଗ୍ରାଇଣ୍ଡରଟା ଗୋଟେ ବର୍ଷ ଗ୍ୟାରେଣ୍ଟି ଅଛି। ଆଉ 6.2 kg ଗ୍ରାଇଣ୍ଡରଟା, ମଡେଲ ନମ୍ବର, ମୋଟର ସବୁ ଏଇଠି ଦେଇଦେଇଛି ସବୁ। ଏଠି ପାୱାର କନଜମ୍ପସନ ଦେଖନ୍ତୁ 900 ୱାଟ। ସବୁ ଜିନିଷ ଦେଇଛି, ଆପଣ ଦେଖିକି ବି ଜାଣିପାରିବେ। ଆଉ ଯଦି ଆପଣମାନେ ଏଇ ଗ୍ରାଇଣ୍ଡର ଆପଣମାନଙ୍କୁ ଭଲ ଲାଗୁଛି ତ ଡିସ୍କ୍ରିପସନ ବକ୍ସରେ ଲିଙ୍କ ବି ଆପଣ ଦେଖିପାରିବେ ଯଦି ନେବାକୁ ଚାହୁଁଛନ୍ତି। ତ ଏହିପରି ଆପଣମାନେ ସବୁ ଦେଖିଦେଲେ। ଆଉ ଏଇଟାର ପ୍ରାଇସ୍ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଏଇଟା ପ୍ରାଇସ୍ ଅଛି 6990, 6990 ଟଙ୍କା ଅଛି।
ତ ଆଉ ଯଦି ଆପଣ କିଛି ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି ବୋଲେ ନିଶ୍ଚୟ ଦେଖନ୍ତୁ, ଯାଇକି ଲିଙ୍କରେ କ୍ଲିକ୍ କରିକି ଦେଖିଲେ ଆପଣ ଆଉ ସବୁ ବି ଜାଣିପାରିବେ କଣ କେମିତି ଅଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଅନବକ୍ସିଂ ଭିଡ଼ିଓ ସୁଜାତା ଗ୍ରାଇଣ୍ଡର, ବହୁତ ହି ଭଲ ଗ୍ରାଇଣ୍ଡର, ବ୍ରାଣ୍ଡେଡ ଗ୍ରାଇଣ୍ଡର ବି, ଆମ ଇଣ୍ଡିଆର ପଣ୍ଡିଆ କମ୍ପାନୀ ଗ୍ରାଇଣ୍ଡର। ତ କେମିତି କଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଯଦି ଆପଣ ଚାହୁଁଛନ୍ତି ବି କିଣିବାକୁ, ତ ଆଉଥରେ ବି କହିଦେଉଛି ଆପଣଙ୍କୁ, ଲିଙ୍କ ଯାଇକି ବି ଆପଣ କିଣିପାରିବେ। ଆଉ ବହୁତ ବି ଲାଷ୍ଟିଂ ବି କରିବ। 900 ୱାଟ୍ ମାନେ ବହୁତ ୱାଟ୍ ଅଛି, ଲାଷ୍ଟିଂ ବି କରିବ ହେଲେ। ତ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଅଧିକରୁ ଅଧିକ ନୂଆ ନୂଆ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ ବି କରିଦେବେ। ଯଦି ମୋ ଚ୍ୟାନେଲ ଆପଣମାନେ କେହି ନୂଆ ହେଇଛନ୍ତି। ତ ରହୁଛି, thank you, bye bye.